ଲକି, ଆଜି ଭୋଜି ହେଉଛି, କ'ଣ କେମିତି ଖିଆ ପିଆ ରେଡ଼ି ହବ ତ ପୁରା?
ମୁଁ ତ ସକାଳୁ ଲୁଣ ପାଣି ପିଇକି ରହିଛି ଆଉ।
ଭାଇ ମୋର ସକାଳୁ ଲୁଣ ପାଣି ମୁଁ ପିଇ ନାହିଁ ବା, ପିଇଦେବି ଆଉ।
ପିଇବାକୁ ପିଇଛୁ ଟି?
ଭାଇ ମୋର ସକାଳୁ ଲୁଣ ପାଣି ପିଇ ରେଡ଼ି ଅଛି ପୁରା।
ରେଡ଼ି।
ରେଡ଼ି। ହ୍ୟାଲୋ ସାଙ୍ଗମାନେ, ତ ଆଜି ଆମ କମ୍ପାନୀରେ ଭୋଜି ହେଉଥିଲା, ତ ସେଥିପାଇଁ ପୁରା ପିଲାମାନେ ପୁରା ଖୁସିରେ ଅଛନ୍ତି। ଆଜି ଭୋଜି ହେବ ପୁଣି ମଟନ୍। ତ ଦେଖିପାରୁଥିବେ ସାଙ୍ଗମାନେ, କୋଉ ଭଳିଆ ମଟନ୍ ଆସିଛି। ଆଉ ରୋଷେଇବାସ ପୁରା ଆରମ୍ଭ ହେଇଗଲାଣି, ଆମର ପ୍ରିପାରେସନ୍ ପୁରା ଜୋରଦାରରେ ଚାଲିଛି। ଆଉ ଭାଇ ଆମର ଏଠି ବସି ପିଆଜ ପୁରା କେତେ ସ୍ପିଡ଼ରେ କାଟୁଛନ୍ତି, ଦେଖୁଛନ୍ତି ତ ଭାଇମାନେ ପୁରା। ତ ଏବେ ଆମର ରୋଷେଇବାସ ଆରମ୍ଭ ହେଇଯାଇଛି। ଏଠି ଚନ୍ଦନ ମୋ ଭାଇ ଛିଡ଼ା ହେଇଛି। ଆଉ ଇଏ ହେଉଛି ମଟନ୍, ଦେଖୁଛନ୍ତି, ପୁରା ନାଲ ଟକ୍ ଟକ୍ ମଟନ୍। ଆଉ ସବୁ ପିଲାଙ୍କ ପାଇଁ ଆମର ଆଜି ମଟନ୍ ଭୋଜି ହେଇଛି। ଏଇଟା ଏ କମ୍ପାନୀ ତରଫରୁ ଆମର ଗୋଟେ ଭୋଜି ହେଇଛି। ଆଉ ପିଲାମାନେ ପୁରା ସବୁ ଖୁସିରେ ଅଛନ୍ତି। ଇଏ ଦେଖନ୍ତୁ, କ୍ଷୀରି ଆମର ହେଇସାରିଲାଣି, ଇଏ ପନିର ବି ହେଇସାରିଲାଣି, ଆଉ ସବୁ ପୁରା ରେଡ଼ି ହେଉଛନ୍ତି। ଆମ ନନା ଯାଇକି ରୋଷେଇଆ ଆସିଥିଲେ, ତ ମିକ୍ସଚର୍ ଫିକ୍ସଚର୍ ପୁରା ହେଇକି ପୁରା ରେଡ଼ି ହେଇଯାଇଛି ଆମର। ଇଏ ହେଉଛନ୍ତି ଆମ ନନା। ଭାଇ ମୋର ପୁରା ଖୁସିରେ ଅଛନ୍ତି ଆଜି। ତୁ ଖାଲି ଭିଡ଼ିଓ କରିଚାଲ, ଫଟୋ ଉଠା, ଭିଡ଼ିଓ କର, ଭାଇ ଆମର ଖାଲି ଏଇଆ କହିଚାଲିଛନ୍ତି। ଦେଖୁଥିବେ ସାଙ୍ଗମାନେ, ପୁରା ଫିଷ୍ଟ ପାଇଁ ପୁରା ସମସ୍ତେ ଲାଗି ପଡ଼ିଛନ୍ତି। ଆଉ ଏଇଠି ଭାଇ ମୋର ଛିଡ଼ା ହେଇଛନ୍ତି। ଏବେ ଆମର ମଟନ୍ ପାଇଁ ପିଆଜ ପଡ଼ିବ। ଭାଇ ଆମର ପୁରା ଘାଣ୍ଟି ପକାଉଛନ୍ତି ରୋଷେଇ। ତ ଦେଖୁଛନ୍ତି ସାଙ୍ଗମାନେ, ପୁରା ରୋଷେଇ ଫୋଷେଇ ଚାଲିଛି ଆମର ଏବେ। ଆଉ ପିଆଜଟା ପଡ଼ି ସାରିଲାଣି ମଟନ୍ ପାଇଁ। ପ୍ରାୟ ରୋଷେଇ ତ ସବୁ ସରିଗଲାଣି, ଆଉ ଅଳ୍ପ କିଛି ରୋଷେଇ ଅଛି, ସେଇଟା ବି ଚାଲିଛି ପୁରା ଆମର ପ୍ରିପାରେସନ୍। ପିଆଜ କଷା ଦେଖୁଛନ୍ତି ତ ଭାଇ, କୋଉ ଭଳିଆ ହେଉଛି, ପୁରା ରେଡ଼ିରେ ଚାଲିଛି। ଭାଇ, ଏଠି ଆମର ଫିଷ୍ଟ ହେଉଛି, ପିଆଜ ଏମିତି ପୋଡ଼ା ହେଉଛି ନା ଆଖି ପାଖି ସବୁ ପଡ଼ିଲାଣି। ଦେଖୁନୁ, ଏଇ ପିଲାଟା ଦେଖ, ଏଇ ପିଲାଟା ବି ଦେଖ, କିନ୍ତୁ ଆଖି ପଡୁଛି। ଫିଷ୍ଟ ହେଉଛି ଆମର, ପିଆଜ କଷା ହେଉଛି, ମାନେ ପୁରା ଆଖି ପାଖି ପୁଣି ନାଲି। ସୁମିତ, ଆଜି ଭୋଜି ହେଉଛି ଆମର।
ଆଜ୍ଞା।
ପୁରା ଘୋ ଘା ହବ ତ? ପୁରା ଘୋ ଘା ହବ ଆମ।
ମଟନ।
ଆଉ ମୁଁ ହଁ ଘୋ ଘା ହବ।
ଘୋଘା ମାନେ ପୁରା ଘୋଘା, ପୁରା ହିଲି ହିଲି ହବା।
ତ ଭାଇମାନେ ଦେଖିପାରୁଥିବେ ଆମ ପିଲାମାନଙ୍କର କି ଖୁସି। ଆଉ ଇଏ ଆମ ବିଜୟ ପୁରା ବୁଲିବାଲି ରୋଷେଇବାସ ସବୁ ଦେଖୁଛନ୍ତି କି କେତେ ବାଟ କ'ଣ ରୋଷେଇବାସ ଗଲା। ତ ଭାଇ ବି ଆମର ଏଠି ପୁରା ଅଛନ୍ତି ରୋଷେଇ ପାଖରେ ଆଜି।
ଦେଖନ୍ତୁ, ଏ ଭଦ୍ର ଅଛି, ଦେଖନ୍ତୁ, ଆଜି ଲୁଣ ପାଣି ପିଇକି ଲଗଉଛି। ଆଜି ହବ ଲଢେଇ।
ହେଇଛି। ଏଠି ଆମର କାକୁଡ଼ି ସାଲାଡ଼ ପାଇଁ ପୁରା କାକୁଡ଼ି, ଗାଜର ସବୁ କଟାକଟି ଚାଲିଛି। ପ୍ରାୟତଃ ରୋଷେଇ ସବୁ ସରି ଆସିଲାଣି, ଏବେ ଖାଲି ମଟନଟା ବସିଛି ଆମର। ଆଉ ସବୁ ପ୍ରାୟ ରୋଷେଇ ସରିଯାଇଛି। ଆମ ନନା ବସିଛନ୍ତି ଏଠି। ଆଉ କାକୁଡ଼ି ସାଲାଡ଼ ଆଉ ଗାଜର କଟାକଟି ଚାଲିଛି। ଭାଇ ଆମର ପୁରା ବ୍ୟସ୍ତରେ କାଟି ପକାଉଛନ୍ତି। ତ ଏବେ ଆମ ସାର୍ ମାନେ ଆସିଗଲେ ଆଉ ପିଲାମାନେ ଲାଗିକି ଚେୟାର ବେଞ୍ଚ ସବୁ ପକେଇଦେଲେ, ଯେହେତୁ ଖାଇବା ପିଇବା। ଆଉ ଭାଇମାନେ ମୋର ଆରମ୍ଭ ହେଇଗଲା ସନ୍ଧ୍ୟାରେ ଖାଇବା। ଦେଖୁଥିବେ ସମସ୍ତେ ପୁରା ଖୁସିରେ ପୁରା ଖାଇବାରେ ବ୍ୟସ୍ତ। ଇଏ ହେଉଛି ଲକି ଭାଇ ଆମର, ସେ ବି ଖାଇବାରେ ବ୍ୟସ୍ତ। ସମସ୍ତେ ଲାଗି ପଡ଼ିଛନ୍ତି। ଦେଖୁଛନ୍ତି ସାଙ୍ଗମାନେ, ସନ୍ଧ୍ୟାବେଳେ କେଉଁ ଭଳିଆ ଗହଳି। କମ୍ପାନୀର ସବୁ ଷ୍ଟାଫ୍ ମାନେ ଆସିଥିଲେ ଆଉ ବହୁତ ବଢ଼ିଆ ଭୋଜିଟା ହେଇଥିଲା ଆମ କମ୍ପାନୀରେ। ସମସ୍ତେ ପୁରା ଖୁସି, ମଟନ୍ ଫଟନ୍ ଖାଇ ପୁରା ଘୋ ଘା ହେଇଯାଇଛନ୍ତି ଆମ ପିଲାମାନେ। ଯାଉ, କମ୍ପାନୀ ଏତେ ବଡ଼ ଗୋଟେ ଆୟୋଜନ କରିଥିଲା, ବହୁତ ବଢ଼ିଆ ଲାଗିଲା। ଆଉ ସବୁ ପିଲାମାନେ ବି ଖୁସି, ସାର୍ ମ୍ୟାଡ଼ାମ୍ ସମସ୍ତେ ବି ଆସିଥିଲେ। ଦେଖିପାରୁଥିବେ ସାଙ୍ଗମାନେ, ଏବେ ସମସ୍ତେ ଖାଇଲେଣି। ତାପରେ ମୁଁ ବି ଖାଇଦେବି ଆଉ ଟିକେ ପରେ। ଆଉ ପିଲାମାନେ କିନ୍ତୁ ବହୁତ ଖୁସି, ସମସ୍ତେ ପୁରା ଖାଇବାରେ ବ୍ୟସ୍ତ। ଭାଇମାନେ, ବଡ଼ ଭାଇମାନେ ସମସ୍ତେ ଖାଉଛନ୍ତି। ଦେଖିପାରୁଥିବେ ତ ସାଙ୍ଗମାନେ, କେଉଁ ରେଟ୍ର ଭିଡ଼ ହେଇଛି। ଆମ କମ୍ପାନୀର ସମସ୍ତେ ଆସିଥିଲେ। ମୋ ଭାଇ ଆସିଥିଲେ ଜଣେ।
ହ୍ୟାଲୋ ସାଙ୍ଗମାନେ।
ଦିଲ୍ଲୀପ ବାବା ତଳକୁ ମୁହଁ ପୋତି ଖାଉଛି।
ଭାଇ, ଭଲ ହେଇଛି ତ?
କାଲି କେତେ କିଲି ଯାଇଥିଲୁ ଘରୁ?
ଭାଇ, ଟିକେ ମୋ ଭାଇମାନଙ୍କୁ ଟିକେ ଭଲେଇ ଦବ।
ଠିକ ଅଛି, ଆମେ
ଆରେ ରଙ୍ଗିଲା, ଟିକେ ପନିର ଫନିର ଖା।
ହେଇଯାଇଛି।
ତାପରେ ମୁଁ ବି ଆସିଥିଲି ଖାଇବା ପାଇଁ। ଯେଉଁ 8ଟା ବାଜି ଯାଇଥିଲା, ତ ସେତେବେଳେ ମୁଁ ବି ବାହାରି ପଡ଼ିଲି ଖାଇବା ପାଇଁ। ତ ଭାତ ଦେଲେ ଆଉ କାକୁଡ଼ି ସାଲଡ଼, ମଟନ୍, ପୁରା ମଜା ଆସିଗଲା ପୁରା ଖାଇକିନି। ଭାଇମାନେ ମୋର ଖାଇକି ଗଲେଣି। ହେଉଛନ୍ତି ଆମ ଭାଗି ଭାଇ, ଯିଏକି ସୁପରଭାଇଜର, ଆଉ ଦେବ ଭାଇ, ରଞ୍ଜିତ ଭାଇ, ସମସ୍ତେ ପୁରା ଛିଡ଼ା ହେଇଛନ୍ତି। ଭାଇମାନେ ପୁରା ମଟନ୍ ଖାଇବାରେ ଆମର ବ୍ୟସ୍ତ। ତ ସାଙ୍ଗମାନେ, ପୁରା ବଢ଼ିଆ ଭୋଜିଟା ହେଇଥିଲା, ପିଲାମାନେ ପୁରା ଖୁସି ହେଇଗଲେ। ଆଉ ଆମେ ଲାଷ୍ଟରେ ବି ଖାଇ ଦେଇଥିଲୁ ଆଉ ତାପରେ ଟିକେ କ୍ଷୀରି ଖାଇଦେଲୁ। ତ ସାଙ୍ଗମାନେ, ଖିଆପିଆ ତ ଏବେ ସରିଲା, ଏବେ ବାହାରିବା ଘରକୁ। ଯାଉ ପିଲାମାନେ କିନ୍ତୁ ବହୁତ ଖୁସି, ଯାହାକୁ ଗୋଟେ କମ୍ପାନୀରେ ଆମର ଏତେ ବଡ଼ ଗୋଟେ ଭୋଜିର ଆୟୋଜନ ହେଲା ଆଉ ସମସ୍ତେ କମ୍ପାନୀର ସବୁ ଷ୍ଟାଫ୍ ମାନେ ଆସି ଖାଇଲେ, ବହୁତ ଭଲ ଲାଗିଲା। ରହିଲି ସାଙ୍ଗମାନେ, ଏବେ ବାହାରିଲି ଘରକୁ। ଜୟ ଜଗନ୍ନାଥ।